ମୋ ନାଁ ଶ୍ରୀଧର ସାହୁ।
କ'ଣ ଅଭିଯୋଗ ନେଇକି ଆଜି ଆସିଛନ୍ତି?
ନାଇଁ, ଦେଖନ୍ତୁ, ଅଭିଯୋଗ ଏଥିପାଇଁ ନେଇକି ଆସିଛି ଭରତପୁର ଥାନାକୁ। ଆମ ଜାଗା ଉପରେ, ଆମ ଜାଗା ମୌଜା ଶ୍ୟାମପୁର ମୌଜାରେ ଯାଉଛି, ପ୍ଲଟ୍ ନମ୍ବର 318, ଖାତା ନମ୍ବର 445/2। ତାରି ଉପରେ ଆମର କେସ୍ ଥିଲା ଯେ 144 ଧାରା ବି ଅଛି, ସିଭିଲ୍ ସୁଟ୍ ବି ଅଛି। ତାପରେ ବି ଯାଇକି ସେଠି ଯଦି କାମ ହେଇପାରୁଛି, ପୋଲିସ ଯାଇକି ସେ ଜାଗାରେ କାମ ବନ୍ଦ କରିଥିଲା। କିନ୍ତୁ କାଲି ରାତିରେ ସେ ଜାଗାରେ କାମ ହେଇସାରିଛି, ଛାତ ପଡ଼ିସାରିଛି। ତ ଅଭିଯୋଗ ପାଇଁ ମୁଁ ଯେତେବେଳେ ଭରତପୁର ଥାନାକୁ ଆସିଲି, ଫାଷ୍ଟ ଆଇଏସ୍କୁ ଦେଖା କରିବାକୁ ଯେତେବେଳେ ମୁଁ ଚାହିଁଥିଲି, ଫାଷ୍ଟ ଥାନାରେ ଜଣେ ଏସ୍ଆଇ ସେ କହିଲେ ଯେ ନାହାନ୍ତି ବୋଲି ସାର୍। ତାପରେ ଯେତେବେଳେ ଯାଇକି ପଚାରିଲି ଯେ ଆଉ ଜଣଙ୍କ ସାର୍ଙ୍କୁ, ନାଇଁ ସାର୍ ଅଛନ୍ତି। ତାପରେ ସାର୍ଙ୍କ ସହିତ ଦେଖା ହେଲା, ସାର୍ କହିଲେ ଯେ ଲାଟେଷ୍ଟ ଅର୍ଡ଼ର ନେଇକି ଆସନ୍ତୁ, ତାପରେ ଆମେ ତା ଉପରେ ଆକ୍ସନ୍ ନେବୁ। ତ ଯେତେବେଳେ 144 ଧାରା ଅଛି, କେମିତି କାମ ହେଇପାରିଲା? ସେଇଟା ଗୋଟେ ସାଧାରଣ ଜନତାଙ୍କ ପାଖରେ ସେ କୋଶ୍ଚିନ୍ ଅଛି ଯେ କେମିତି ହେଇପାରିଲା। ଆମେ ନ୍ୟାୟ ପାଇଁ ଆସିଛୁ, ଆଉ ନ୍ୟାୟ ଯଦି ଥାନା ନ ଦେବ ତାହେଲେ ଆମେ ବି ଆଇନକୁ ହାତକୁ ନେବୁ ବୋଲି ଆମେ ଚାହୁଁଛୁ। ଜାଗାଟା ଭରତପୁର ଥାନାରେ ଅଛି। ଜାଗାଟା ଆମର ଶ୍ୟାମପୁର ମୌଜାରେ ଯାଉଛି, ଏଇ ଆଗରେ ଅଛି, ଏଇଠୁ ଥାନାରୁ 1.5 କିଲୋମିଟର ମାତ୍ର। ଆମରି ଅନ୍ନପୂର୍ଣ୍ଣା ସାହୁ, ମୋ ମାଆଙ୍କ ନାଁରେ ଅଛି, ମୁଁ ତାଙ୍କ ସାନ ପୁଅ, ମୁଁ ସେଥିପାଇଁ ଅଭିଯୋଗ ପାଇଁ ବି ଆସିଛି। ଆଉ କାଲି ରାତିରେ ମୋ ମାଆଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଠେଲା ପେଲା ବି କରିଛନ୍ତି। ଯେହେତୁ ଆମେ କାଲି ରାତିରେ ଦେଖିଥିଲୁ, ଯାଇକି ଅଟକେଇବା ବଳରେ ସିଏ ଆମକୁ ଧସ୍ତାଧସ୍ତି ବି କରିଛନ୍ତି। ତାପରେ ଆମେ ସକାଳୁ ଏଇ ସାଙ୍ଗେ ଭରତପୁର ଥାନାରେ ଆମେ ଅଛୁ।
ନା, ଆପଣ ଛାତ ପଡ଼ିଲା ବୋଲି କାଲି କହିଲେ।
ଆଜ୍ଞା।
ଯେତେବେଳେ ନିଅଁ ଖୋଳା ହେଲା?
ନାଇଁ, ଦେଖନ୍ତୁ, ସେତେବେଳେ ଆମେ ଗୋଟେ ପାଚେରୀ କରିକି ଆମେ ରହୁଛୁ ମୈତ୍ରୀ ବିହାରରେ, ତ ଆମର ଯିବା ଆସିବା ଏଇଠିକି ବେଶୀ ନାହିଁ। କିନ୍ତୁ 15 ଦିନ 20 ଦିନ ଭିତରେ ସେ କାମଟା ହେଇଥିଲା। ତାପରେ ଆମେ ମାନେ କୋର୍ଟକୁ ଗଲୁ, କୋର୍ଟରେ ଆମେ 144 ଧାରା ବି କଲୁ, ସେ ଜାଗା ବି ଆମର। କିନ୍ତୁ କୋର୍ଟ ତ ଆଇନକୁ ନେଇଛି ନା, ସେ ଜାଗା ଉଭୟ ପକ୍ଷ କେହି ଯାଇପାରିବେ ନାହିଁ। କିନ୍ତୁ ସିଏ କ'ଣ ପାଇଁ ଆଇନକୁ ହାତକୁ ନେଲେ, ସିଏ କ'ଣ ପାଇଁ ଗଲେ, ଆମର କୋଶ୍ଚିନ୍ ଏଇଆ।
ଯେତେବେଳେ କାମ ଆପଣଙ୍କର ଆରମ୍ଭ ହେଲା, ହଠାତ୍ ଛାତ ପଡ଼ିଯାଇନି।
ଆଜ୍ଞା।
ଯେତେବେଳେ କାମ ଆରମ୍ଭ ହେଲା, ନିମଟାଲ ପଡ଼ିଲା କି ନିଅଁ କଲା, ସେତେବେଳେ ତ ଆପଣଙ୍କୁ ଅବଗତ ଥିବ ନା କି ଯାଇ
ନାଇଁ, ଦେଖନ୍ତୁ, ଅବଗତ ସେତେବେଳେ ନଥିଲୁ ନା। ଯଦି ଦେଖିଥାନ୍ତୁ ସେତେବେଳେ ଯାଇକି କେସ୍ଟା କରିଥାନ୍ତୁ। ଯେ ଯେତିକି ଥିଲା ଆମ ପାଖରେ, ଯେତିକି ସମୟର ଫଟୋ ଥିଲା, ସେ ଫଟୋ ବି ଆମ ପାଖରେ ମୋବାଇଲରେ ଅଛି। ଆମେ ଏଫଆଇଆର୍ ଦେଇଥିଲୁ ପୋଲିସକୁ। ଯେତେବେଳେ ଇଏ କରିଥିଲୁ, ସେତେବେଳେ ଯାଇକି ବି ପୋଲିସ ଯାଇକି ସେ ଜାଗାରେ ଯାଇକି ସେ କାମକୁ ବନ୍ଦ କରିଥିଲା। ତାପରେ ବନ୍ଦ କରିବା ପରେ 10/10/2023ରେ ଡେଟ୍ ସେ ଜାଗାକୁ ଥିଲାବେଳେ ଆଉ କାଲି କେମିତି ଛାତ ପଡ଼ିଲା, ଏଇଟା ଆମର କୋଶ୍ଚିନ୍।
ଆଚ୍ଛା, ପଡ଼ୋଶୀ
ନାଇଁ, ପୋଲିସ ବହୁତ ଦେଢ଼ ଘଣ୍ଟା 2 ଘଣ୍ଟା ଅପେକ୍ଷା କଲା ପରେ ସାର୍ ଆଇଆଇସି କହିଲେ ଯେ ଆପଣ ସେଇ 10/10 କପିଟାକୁ, 10/10/2023ର ହାର୍ଡ଼ କପି, ଲାଟେଷ୍ଟ କପିଟା ନେଇକି ଆସନ୍ତୁ। ମୁଁ କହିଲି ଆପଣଙ୍କୁ ଫରୱାର୍ଡ଼ ହେଇଥିବ, ଆପଣ ଦେଖନ୍ତୁ, ଚେକ୍ କରନ୍ତୁ। ସାର୍ କହିଲେ ସେଇ ବାବଦରେ ଆମେ ଦେଖୁଛୁ, ଉଭୟ ପକ୍ଷଙ୍କୁ ଡାକିକି କଥା କରିବୁ, ସେ ତା ଉପରେ ଆକ୍ସନ୍ ନେବେ ବୋଲି କହିଛନ୍ତି। କିନ୍ତୁ ଆମକୁ ସେତିକି ସନ୍ଦେହ ହେଉଛି ପୋଲିସ ପଇସା ନେଇକି କାମ କରିନି ତ। ଯଦି 10/10/23 ଯାଏଁ ଡେଟ୍ ଥିଲା, ତା ଭିତରେ ପୋଲିସର କ'ଣ ପାଇଁ ତାଙ୍କ ପାଖରେ ଇନଫର୍ମେସନ୍ ନାହିଁ, କ'ଣ ପାଇଁ?
ଆପଣଙ୍କ ସନ୍ଦେହ ଅଛି ପୋଲିସ ଉପରେ?
ହଁ, ନିହାତି ଭାବରେ। ଯଦି ଗୋଟେ ସାଧାରଣ ଜନତା ଆସୁଛି ଏଠି ଦେଢ଼ ଘଣ୍ଟା 2 ଘଣ୍ଟା ଗୋଟେ ଆଇଏସ୍କୁ ଦେଖା କରିବା ପାଇଁ ଏଠି ଠିଆ ହେଉଛି, ଯେତେବେଳେ କହୁଛନ୍ତି ଫାଷ୍ଟ ମନା କରୁଥିଲେ ଆଇଏସ୍ସି ନାହାନ୍ତି, ତ ଓଭିୟସଲି ସେଇଟା ସନ୍ଦେହ ଉଠୁଛି।
ପଡ଼ୋଶୀ ପ୍ଲଟ୍ କାହାର ରହିଛି?
ପଡ଼ୋଶୀ ପ୍ଲଟ୍ ମୁଁ ତ ଭୁବନେଶ୍ୱର ଉପରେ ମୁଁ ଜାଣିନି, ମୋ ଭାଇଙ୍କୁ ଜାଣିଥାଇ ପାରନ୍ତି, ଆଉ ତା ଉପରେ ମୁଁ